Dear friends, please subscribe my channel. ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବଟେଶ୍ୱର ମନ୍ଦିର, ଯାହାକି ଗଞ୍ଜାମ ଜିଲ୍ଲା ହୁମାଠାରେ ଅବସ୍ଥିତ ଏହି ବଟେଶ୍ୱର ମନ୍ଦିର।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛେ ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛେ। ଆମ ପାଖରେ ଅଛନ୍ତି ନନା ଅଛନ୍ତି। ଆମେ ବୁଝିବା ଯେ ମନ୍ଦିର ରହସ୍ୟ କ'ଣ, କେବେଠାରୁ ମନ୍ଦିର ବର୍ତ୍ତମାନ ଏଠାରେ ଅବସ୍ଥିତ ହେଲାଣି ବା ପ୍ରତିଷ୍ଠା ହୋଇଛି। ଆସନ୍ତୁ ବୁଝିଦେବା ଯେ ଏଇ ବଟେଶ୍ୱର ମନ୍ଦିର ବିଷୟରେ ବା କିଛି ଇତିହାସ ଜାଣିବା। ନନା, କ'ଣ କହିବେ ଏଇ ମନ୍ଦିର ବିଷୟରେ? କେବେଠାରୁ ଏ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଲାଣି କହିବେ?
ଏ ତ ବହୁତ ପୁରୁଣା ମନ୍ଦିର। ଏ ତ ପ୍ରତିଷ୍ଠା ହେବାର ଆମେ ଜାଣିନୁ କି ଆମର ବାପା ଗୋସାଇଁ ବାପା କିଏ ଜାଣିନାହାନ୍ତି। ଫିର୍ ବି ମନ୍ଦିର ପୂଜା ପାଠ ନୀତି ନିୟମରେ ପୂର୍ବପୁରୁଷ ଅନୁଯାୟୀ ଚାଲିଛି। ଆଉ ମନ୍ଦିର ଇଏ ତ ଖ୍ରୀଷ୍ଟପୂର୍ବ ମନ୍ଦିର, ତାକୁ ଦେଖିକି ଲୋକ ବହୁତ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି ଯେ ଲୋକ ମଧ୍ୟ ଅଧିକ ଅଛନ୍ତି। ଇଏ ବହୁତ ପୁରୁଣା ମନ୍ଦିର। ଶନିବାର ଆଉ ସଣ୍ଡେ ରବିବାର ଏ 2 ଦିନ ବହୁତ ଜବରଦସ୍ତ ଗହଳି, ଲୋକ ପ୍ରାୟ 10 20 10,000 ପରେ ଲୋକ ଆସନ୍ତି। ତ ସ୍ୱୟଂ ଭଗବାନ ରାମଚନ୍ଦ୍ର ପ୍ରତିଷ୍ଠା କରିବା ଠାକୁର, ଯୋଗୀ ସମୁଦ୍ର ଆଉ ଇଏ ନଦୀ, ଏ ମୁହାଣଟା ଜାଗାରେ ସ୍ୱୟଂ ଭଗବାନ।
ଆଚ୍ଛା, ସେପଟ ପାର୍ଶ୍ୱରେ ସମୁଦ୍ର ଅଛି?
ସମୁଦ୍ର। ଏପଟ ସାଇଡ୍ ନଦୀ, ଋଷିକୁଲ୍ୟା ନଦୀ, ଇଏ ମୁହାଣ ଏ ଟାଇପ୍ ଏ ଜାଗାଟା। ଏଇଠି ସ୍ୱୟଂ ଭଗବାନ ରାମଚନ୍ଦ୍ର ରାତ୍ର ଯାପନ କରିଥିଲେ। ଯୋଉ ପଥରଟାକୁ ରଖିକିରି ପୂଜା କରିଥିଲେ, ସେ ପଥରଟା ବଟେଶ୍ୱର ନାମ।
6 8 51 19।
19।
ଏହାର ରହସ୍ୟ କ'ଣ?
ଇଏ ରହସ୍ୟ ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା କହିବେ ଦେଖିବାରେ ଭାବିବାରେ ଇଏ ହେଉଛି ଖ୍ରୀଷ୍ଟ ପୂର୍ବ ମନ୍ଦିର। ବର୍ତ୍ତମାନ ଚାଲୁଛି ଖ୍ରୀଷ୍ଟାବ୍ଦ। ଇଏ 6 8 5119 ବର୍ଷ ପୂର୍ବ। ବର୍ତ୍ତମାନ ଖ୍ରୀଷ୍ଟାବ୍ଦ 5000, ଇଏ 2000। ଆମେ ଏ ହିସାବରେ ଆଲୋଚନା। ଇଏ ପଥର ହେଉଛି ପୁରା ମନ୍ଦିରର ବାୟୋଡାଟା, ପୁରା ମନ୍ଦିରର ବାୟୋଡାଟା ଏ ପଥର ଭିତରେ ଫାର୍ସି ଭାଷାରେ ଲେଖା ହେଇଛି। ଏ ପଥର ପଢ଼ିବା ପାଇଁ ମଧ୍ୟ ବାହାରୁ ସାଧୁ ସନ୍ନ୍ୟାସୀ, ପ୍ରତ୍ନତତ୍ତ୍ୱ ବିଭାଗ, OTDC ବାଲା ଦୁଇଟା ଯାକ ମିଶିକିରି ବାହାରୁ ଆସାମରୁ ସାଧୁ ସନ୍ନ୍ୟାସୀମାନଙ୍କୁ ଧରିକି ଆସିଥିଲେ। ତାଙ୍କେ ମଧ୍ୟ ପଢ଼ିକିରି କିଛି କହିପାରିଲେନି ପଥର ବିଷୟରେ କି ମନ୍ଦିର ବିଷୟରେ। କିନ୍ତୁ ମନ୍ଦିର ବହୁତ ପୁରାତନ। ଆର ପଥର ଦେଖିବାରେ ବାଲି ଖାଇକିରି ପଥର ପୁରା ନଷ୍ଟ ହେବାରେ ଲାଗିଛି। ତାପରେ ପୁରାଣା ମନ୍ଦିର, ତାକୁ ଧରିକିରି ଆଡ଼ଜଷ୍ଟ କରିକି ରଖାହେଇଛି। ମନ୍ଦିର ତିଆରି କରିବା ପାଇଁ ପ୍ରୋଗ୍ରାମ।
ମନ୍ଦିର ବର୍ତ୍ତମାନ ଯେଉଁ ଆସୁଛି, ଫଣ୍ଡ ଆସୁଛି, ଭକ୍ତମାନଙ୍କ ତରଫରୁ ଆସୁଛି ନା ସରକାରଙ୍କ ତରଫରୁ ପାଣ୍ଠି ଆସୁଛି?
ସରକାର ତରଫରୁ ଏତେ କିଛି ନାହିଁ, ଯାହା ଆସୁଛି କି କମ୍ କମ୍ ଆସୁଛି। ପ୍ଲସ୍ ଭକ୍ତ, ସ୍ଥାନୀୟ ଲୋକ ଆଉ ବାହାରେ ଭକ୍ତଙ୍କ ମାଗା ଯାଚରେ ମନ୍ଦିର।
ସଂକ୍ରାନ୍ତିରେ ଆଜି ଯେମିତି ସଂକ୍ରାନ୍ତି ଥିଲା, ସଂକ୍ରାନ୍ତିରେ ଯେମିତି ଅନ୍ନପ୍ରସାଦ କରାଯାଏ, ସବୁବେଳେ ଏମିତି ହୁଏ ନା ସଂକ୍ରାନ୍ତି?
ଇଏ ସଂକ୍ରାନ୍ତି ହୁଏ, କାର୍ତ୍ତିକ ମାସ ସୋମବାରକୁ ହୁଏ, ବାକି ସୋମବାର ପିକନିକ୍ ପ୍ଲେସ୍ ରବିବାର, ଏମିତି ସମୟ ଦେଖିକି ହୁଏ।
କେତେ ତଥାପି ଭକ୍ତମାନେ ଆସନ୍ତି?
ନାଇଁ, ମହାପ୍ରଭୁଙ୍କର ନୀତିଆନି ଭୋଗ ସବୁଦିନେ। ମୁଁ ହେଉଛି ଅଳେଶ୍ୱର, ବଟେଶ୍ୱର, ବାଲୁଙ୍ଗେଶ୍ୱର ତିନିଟା ମହାଦେବ ମନ୍ଦିରଙ୍କର ପୂଜାରୀ। ଇଏ ହେଉଛନ୍ତି ଆମର ଏ ଏରିଆର 10-12ଟା ଲିଙ୍ଗ ଉପରେ ହେଉଛନ୍ତି ମୁଖ୍ୟ। ଇଏ ହେଉଛି ହର ହର ମହାଦେବ ସ୍ୱୟମ୍ଭୁ। ଇଏ ହେଉଛି ବୁଢ଼ା ଲିଙ୍ଗ, ବହୁତ ପଶ୍ଚିମମୁଖ ଉର୍ଦ୍ଧ୍ୱମୁଖୀ ଲିଙ୍ଗ। ଅଳେଶ୍ୱର ଅଛନ୍ତି, ବାଲୁଙ୍ଗେଶ୍ୱର ଅଛନ୍ତି, ବଟେଶ୍ୱର ଅଛନ୍ତି। ଇଏ ମହାପ୍ରଭୁଙ୍କର ଇଏ ଉଗ୍ରମୂର୍ତ୍ତି, ଲକ୍ଷ୍ମୀ ନୃସିଂହ ମନ୍ତ୍ରରେ ପୂଜା ପାଠ, ପଶ୍ଚିମମୁଖ। ଆଉ ଇଏ ମହାପ୍ରଭୁଙ୍କର ଭ୍ୟାଲୁ ପାୱାର ଅଧିକା। ଆମର ଏ ଏରିଆଟା ଆଗ 10-12ଟା ଲିଙ୍ଗ ଉପରେ, ମହାଦେବ ମନ୍ଦିର ଉପରେ ଇଏ ଲିଙ୍ଗ ମହାଦେବ ହେଉଛନ୍ତି। ଆଉ ଏଇଠି ଅନବରତ ସଦା ବର୍ଷକ 12 ମାସ ଗହଳି ରହିଥାଉଛି, ଖାସ କରିକି ଡିସେମ୍ବର ଜାନୁଆରୀ ପିକନିକ୍ ପ୍ଲେସ୍। ପଛକାନି ସମୁଦ୍ର, ଏପଟେ ନଦୀ, ପ୍ଲସ୍ ଇଏ ରାସ୍ତା। ଆଉ ଏବେ ହେଇଛି ପାର୍କ ବନ୍ଧ, ଏସବୁ ସିଷ୍ଟମ ହେଇକି ରହିଛି, ଚାଲିଛି ଆଉ।
ଧନ୍ୟବାଦ ନନା, ଆମ ସହିତ ଥିଲେ, ଆମ ଚ୍ୟାନେଲ ସହିତ ଥିଲେ।
ବୁଲିବାକୁ ଆସନ୍ତୁ। ୟୁଟ୍ୟୁବରେ ପ୍ରଚାର କରନ୍ତୁ।
ନିଶ୍ଚୟ।
ବଟେଶ୍ୱର ବଢିଆ ମହାପ୍ରଭୁ।
ଫ୍ରେଣ୍ଡସ୍, ଇଏ ହେଉଛି ପାର୍କ ଆପଣ ଦେଖୁଛନ୍ତି। ବଟେଶ୍ୱର ମନ୍ଦିରର ପଛପଟ ସାଇଡ଼୍ରେ ଏହି ପାର୍କଟି ଅବସ୍ଥିତ। ବହୁତ ସୁନ୍ଦର ପାର୍କ। ଆପଣ ଦେଖୁଛନ୍ତି, ପୁଷ୍କରିଣୀ ଦେଖୁଛନ୍ତି। ପୁଷ୍କରିଣୀ ଭିତରେ ମଝି ଅଂଶରେ ଏକ ବିରାଟକାୟ ଶିବ ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଏହା ପାଖକୁ ଲାଗି ସମୁଦ୍ର ରହିଛି ଏହାର ପଛପଟ ଭାଗରେ। ତେଣୁ କହିବାକୁ ଗଲେ ମନ୍ଦିରର ଗୋଟିଏ ପାର୍ଶ୍ୱରେ ଋଷିକୁଲ୍ୟା ନଦୀ ବହିଯାଇଛି ଏବଂ ପଛ ପାର୍ଶ୍ୱରେ ସମୁଦ୍ର। ତେଣୁ ଆପଣ ଏଠାକୁ ଆସିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏଇ ଜାଗା ଦେଖିଲେ ବା ଏଇ ଦୃଶ୍ୟ ଦେଖିଲେ। ଏଇଟା ପିକନିକ୍ ସ୍ପଟ୍, ଏଠାରୁ ପିକନିକ୍ କରିବାକୁ ମଧ୍ୟ ଆସିଥାନ୍ତି